ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲକ ଦାସ। ଏ କଥା ଶୁଣିଲେ ପ୍ରତ୍ୟେକଟି ଓଡ଼ିଆ ନିଶ୍ଚୟ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ମୁଁ କହୁଛି ମା ବୃନ୍ଦାବତୀଙ୍କ ବିଷୟରେ। ମା ବୃନ୍ଦାବତୀଙ୍କର ସ୍ଥାପନା ପୂଜା, ଯାହାକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆମେମାନେ ବୃକ୍ଷ ପୂଜାକୁ ସବୁବେଳେ ଅଗ୍ରାଧିକାର ଦେଇଥାଉ। ଭାରତରେ ଆମର ଯେତେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ସମସ୍ତେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। ମା ବୃନ୍ଦାବତୀ ଗୋଟିଏ ତୁଳସୀ ଗଛ ଭାବରେ ପୂଜା ପାଇଥାନ୍ତି, କିନ୍ତୁ ସବୁଠାରୁ ଅଧିକ ଅଗ୍ରାଧିକାର ଦିଆଯାଏ ଆମର ଓଡ଼ିଶାରେ। ଆମର ଓଡ଼ିଶାରେ ମା ବୃନ୍ଦାବତୀଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ଘରର ଇଷ୍ଟଦେବୀ ବୋଲି ତାଙ୍କୁ ମାନିଥାନ୍ତି। ଘରର ଡାହାଣ ପାର୍ଶ୍ୱରେ, ଯେତେବେଳେ ଆମେ ଘରୁ ବାହାରିକି ବାହାରକୁ ଯାଉଛେ, ସେତେବେଳେ ମା ଆମର ଡାହାଣ ପାର୍ଶ୍ୱରେ ରହିଥାନ୍ତି। ଘରକୁ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ। ସବୁ ଘରର ସାମ୍ନାରେ ମା ବୃନ୍ଦାବତୀଙ୍କର ଚଉରାଟିଏ ସ୍ଥାପନ କରାଯାଇଥାଏ। ଆମେ ତାକୁ ଓଡ଼ିଆରେ ଚଉରା କହୁଛେ। ଏବଂ ମାଙ୍କର ଯେଉଁ ମୂର୍ତ୍ତି ବା ଚଉରା ରହିଥାଏ, ସେ ମୂର୍ତ୍ତି ବର୍ଷାନୁବର୍ଷେ ଯେତେବେଳେ ଖରାପ ହେଇଯାଏ, ସେତେବେଳେ ସେ ମୂର୍ତ୍ତିକୁ ଆମେ ପୁଣି ଥରେ ପୁନଃ ସ୍ଥାପନା କରିଥାଉ ବା ପୂଜା କରିଥାଉ। ଆଗ କାଳରେ ମାଟିର ଚଉରା ଥିଲା, ବର୍ତ୍ତମାନ ସବୁ ସିମେଣ୍ଟର, ତା ଦେହରେ ଟାଇଲ୍ସ ଲଗା ହେଇକି ସବୁ ନୂଆ ନୂଆ ଡିଜାଇନର ଚଉରା ଆସିଲାଣି। ଆମ ଘରେ ଗୋଟେ ଚଉରା ଥିଲା, ଯାହାକି ସିମେଣ୍ଟରେ ପ୍ରସ୍ତୁତ କରାଯାଇଥିଲା। ତ ସେ ଚଉରା କିଛି ବର୍ଷ ଗଲା ପରେ ଖରାପ ହେଲା। ତ ସେ ଚଉରାକୁ ଆମେ କ'ଣ କଲୁ, ମାଟି ନୁହଁ ତ ସିମେଣ୍ଟ ଥିଲା, ତ ତାକୁ ଆମେ ଉଭେଇବାକୁ ନେଲୁ ଖୋଳିକି। ତ ନେଲା ପରେ ତାପରେ ନୂଆ ଚଉରା ଯେତେବେଳେ ସ୍ଥାପନ କରାହେଲା, ସେତେବେଳେ ନନା ଆସିକି ଏଇଭଳି ହୋମ କରି ମାଙ୍କୁ ସେଥିରେ ଆବାହନ କରି ସ୍ଥାପନା କରେଇଲେ। ଆଗକାଳରେ ଯେତେବେଳେ ଆମର ମାଟିରେ ଚଉରା ପ୍ରସ୍ତୁତ କରାଯାଉଥିଲେ, ସେତେବେଳେ ଚଉରା ସମ୍ପୂର୍ଣ୍ଣ ନଷ୍ଟ ହେଉନଥିଲେ, କାହିଁକିନା ଆମେ ପୁଣି ଥରେ ନୂଆ ମାଟି ଦେଇ ଦେଉଥିଲେ, ନାହିଁ ତ ସେଇ ମାଟିକୁ ପୁନଃ ବ୍ୟବହାର କରୁଥିଲେ। ଏଇ ଯେଉଁ ଫଟୋ ମୁଁ ଲଗେଇଛି, ଆମର ପୁରୁଣା ଚଉରା ଯେତେବେଳେ ମା ଫାଷ୍ଟ ସ୍ଥାପନ କରାଯାଇଥିଲେ, ଏଇଭଳି ଭାବରେ ଥିଲେ। ତାପରେ ମୂର୍ତ୍ତି ଖରାପ ହେଲା ପରେ ଆମେ ନୂତନ ଚଉରା ସ୍ଥାପନ କରୁଛୁ। ଓଡ଼ିଆ ପରମ୍ପରା ଅନୁସାରେ ଗୋଟିଏ ଘରେ ମା ବୃନ୍ଦାବତୀଙ୍କର ଗୋଟିଏ ହିଁ ଚଉରା ରହିବ। ଦୁଇଟି ଚଉରା ଏକାଥରକେ ଆମେ ସ୍ଥାପନା କରି ପୂଜା କରିପାରିବା ନାହିଁ। ମା ବୃନ୍ଦାବତୀ ପ୍ରତି ଓଡ଼ିଆଙ୍କର ଇଷ୍ଟଦେବୀ। ତେଣୁ ଯେତେବେଳେ ଆମର ଫସଲ ଅମଳ ହେଇକି ଆସେ, ନୂଆ ଫସଲ ମାର୍ଗଶିର ମାସରେ, ତ ପ୍ରଥମ ଧାନରେ ଛୋଟ ମେଣ୍ଟାଟିଏ କରି ମାଙ୍କୁ ସମର୍ପଣ କରାଯାଏ। ସେଇ ବୃନ୍ଦାବତୀଙ୍କ ଦେହରେ ଝୁଲେଇ ଦିଆଯାଇଥାଏ। ମାଙ୍କୁ ଛୋଟ ବସ୍ତ୍ରଟିଏ ଅର୍ପଣ କରାଯାଏ, ଯେମିତିକି ମାଙ୍କ ଚଉରାରେ ବନ୍ଧାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ମାଙ୍କର ଶଙ୍ଖା, ସିନ୍ଦୁର, ଚନ୍ଦନ ସବୁବେଳେ ଲଗେଇକି ମାଙ୍କୁ ସଜାଯାଏ। ଏବଂ ଯେତେବେଳେ ଆମେ ଗଛରେ ପୂଜା କରୁଛେ, ତ ମାଙ୍କର ତୁଳସୀ ଗଛରେ ଆମେ ଫୁଲ ଦେଇକି ପୂଜା କରିଥାଉ। ଫୁଲ ଦେଲାବେଳେ ମୁଁ କେତୋଟି କଥା କହିବି ଆପଣଙ୍କୁ, ଯାହା ମୁଁ ଗୁରୁଜନମାନଙ୍କ ଠାରୁ ଶୁଣିଛି। ଆପଣ ଚାହିଁଲେ ଗ୍ରହଣ କରିପାରନ୍ତି, ନ ଚାହିଁଲେ ଗ୍ରହଣ ନ କରିପାରନ୍ତି। କିନ୍ତୁ ଯାହା ମୋ ଶାଶୁ କୁହନ୍ତି, ମୋ ମା କୁହନ୍ତି, ମାଙ୍କର ଗଛ, ମାଙ୍କର ଯେଉଁ ତୁଳସୀ ଗଛ ରହିଛି, ତା ଦେହରେ ଯଦି ଆମେ ଫୁଲ ଦେବା, ତାହେଲେ ମାଙ୍କ ଅଙ୍ଗକୁ ଭାରି ହୁଏ। ତେଣୁ ମାଙ୍କ ଗଛରେ କେବେ ଫୁଲ ଦେବେନି। ମାଙ୍କର ଯେଉଁ ମାଟି ରହିଛି, ସେ ମାଟିକୁ ମା ବୃନ୍ଦାବତୀଙ୍କର ଶରୀର ବୋଲି ଆମେ ମାନିଥାଉ। ତେଣୁ ଶରୀରରେ ସଜେଇବେ, କିନ୍ତୁ ଗଛରେ କେବେ ଫୁଲ ଦେବେ ନାହିଁ। ମା ବୃନ୍ଦାବତୀଙ୍କ ମୂଳରେ ଯେଉଁ ମାଟି ରହିଛି, ସେ ମାଟିକୁ ଆମେ ମା ବୃନ୍ଦାବତୀଙ୍କର ଶରୀରର ଅଙ୍ଗ ବୋଲି ଭାବିଥାଉ। ତେଣୁ ପୂଜା କରିବା ସମୟରେ ଆମେ ଯେତେବେଳେ ଧୂପକାଠି ମାଙ୍କୁ ଅର୍ପଣ କରୁଛେ, ଅର୍ପଣ କରିସାରିଲା ପରେ ସେଇ ଧୂପକାଠିକୁ କେହି କେହି କ'ଣ କରନ୍ତି ନା, ମାଙ୍କ ମୂଳରେ ଯେଉଁ ମାଟି ଅଛି ସେଇଥିରେ ପୋତି ଦିଅନ୍ତି। ତ ସେମିତି କରିବେ ନାହିଁ, କାହିଁକି ନା ଯଦି ଆମେ ତାଙ୍କ ଶରୀରର ଅଙ୍ଗ ବୋଲି ଭାବୁଛେ, ସେଠି ଯଦି ଧୂପକାଠିଟା ଫୁଟେଇ ଦେବେ, ତାଙ୍କ ଦେହରେ ଫୁଟିଗଲା ଭଳିଆ ଲାଗିବ, ତ କଷ୍ଟ ହେବ। ଏଇଟା ମୁଁ ମୋ ଶାଶୁଙ୍କ ଠାରୁ ଶୁଣିଛି ଆଉ ଆମେ ବି ପାଳନ କରୁ, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଯାହା ଠିକ୍ ଲାଗିବ, ହଁ, କମେଣ୍ଟରେ ନିଶ୍ଚୟ ଲେଖିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଡେଲି ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ସର୍ବପ୍ରଥମେ ଭୋଗ ସଜାଡ଼ିକି ଆଣିବେ। ଆଗ ମା ବୃନ୍ଦାବତୀଙ୍କୁ ଗାଧୋଇ ଦେଇ ପୂଜା କରିବେ, ତାପରେ ଘରେ ପୂଜା କରିବେ। ଦ୍ୱିତୀୟ କଥା ହେଉଛି, ମାଙ୍କର ଯେଉଁ ଗଛଟି ଆପଣ ତୁଳସୀ ଗଛ ସ୍ଥାପନା କରୁଛନ୍ତି, ତାକୁ ଅଭଡ଼ା କଡ଼ୁଆ ଭିତରେ ସ୍ଥାପନା କରିବେ, କାହିଁକି ନା ଅଭଡ଼ା କଡ଼ୁଆ ଆମର ସମ୍ପୂର୍ଣ୍ଣ ପବିତ୍ର ଜିନିଷ। ସେ ଘର ସାମ୍ନାରେ ରହିଲେ କୌଣସି ବିପତ୍ତି, କୌଣସି ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଉ ମା ହେଉଛନ୍ତି ଆମର ଇଷ୍ଟ ଦେବୀ। ଘରୁ ବାହାରକୁ ଗଲାବେଳେ କିମ୍ବା ଘରକୁ ପ୍ରବେଶ କଲାବେଳେ କାମ ସାରିକି ଆପଣ ଚେଷ୍ଟା କରିବେ ମାଆଙ୍କୁ ମୁଣ୍ଡିଆ ମାରିକି ଯିବା ପାଇଁ। ଆମ ଘରେ ତ ସମସ୍ତେ ମାନିଥାନ୍ତି। ଏମିତି ବିଶ୍ୱାସ ରହିଥାଏ ଯେ ମାଆଙ୍କୁ ଯଦି ଆମେ ମୁଣ୍ଡିଆ ମାରିକି ଯାଉଛେ, ତାହେଲେ କୌଣସି ବିପତ୍ତି ଆମକୁ ଛୁଇଁ ପାରିବ ନାହିଁ। ଆମେ ସୁରକ୍ଷିତରେ ବାହାରକୁ ଯାଇକି ନିଜର କାମ ସାରିକି ପୁଣି ସୁରକ୍ଷିତରେ ମାଆଙ୍କ ଆଶୀର୍ବାଦରେ ଘରକୁ ଫେରି ଆସିପାରିବା। ଯେଉଁମାନେ ନୂତନ ପିଢ଼ିର ଛୋଟ ପିଲାମାନେ, ସେମାନଙ୍କ ପାଇଁ ଗୋଟେ କଥା କହିବି, ଯାହାକି ମୁଁ ବି ବହୁତ ଲେଟ୍ରେ ଜାଣିଥିଲି। ମା ବୃନ୍ଦାବତୀଙ୍କର ଯେଉଁ ଆମେ ପୂଜା କରୁଛେ ଚଉରାରେ, ସେ ତୁଳସୀ ଗଛ ହୁଅନ୍ତୁ କିମ୍ବା ବାହାରେ କୌଣସି ବି ଜାଗାରେ ତୁଳସୀ ଗଛ ହୋଇଥାନ୍ତୁ, ଯେତେବେଳେ ଆପଣ ଫିଲ୍ କରିବେ କି ନାଇଁ, ଏ ଗଛ ଆଉ ସର୍ଭାଇଭ୍ କରିବ ନାହିଁ, ତ ମୁଁ ଏଠି ଇଂଲିଶ ୱାର୍ଡ଼ ଏଇଥିପାଇଁ ୟୁଜ୍ କରୁଛି କାହିଁକିନା ମୁଁ ସେ ୱାର୍ଡ଼ କହିବାକୁ ଚାହୁଁନି। ଆପଣ ଯେତେବେଳେ ଜାଣିବେ ଯେ ଏ ଗଛ ଆଉ ରହିବ ନାହିଁ, ସେତେବେଳେ ଆପଣ ସେ ଗଛକୁ, ମାନେ ଅଲରେଡ଼ି ସେ ଗଛ ଆଉ ନାହିଁ, ତ ଆପଣ ସେ ଗଛକୁ କହିବେ ଯେ ଏ ଗଛ ନାରାୟଣ ହେଇଯାଇଛନ୍ତି। ଆଉ ଅଲଗା ୱାର୍ଡ଼ କହିବେ ନାହିଁ। ଯଦି ଆପଣ ନୂଆ କରି ଘର ତିଆରି କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ସେ ସମୟରେ ମା ବୃନ୍ଦାବତୀଙ୍କୁ ପ୍ରଥମେ ସ୍ଥାପନା କରାଯାଇଥାଏ। ଯଦି ସେ ମୂର୍ତ୍ତି ଖରାପ ହେଲା, ତାହେଲେ ପୁନଃ ଆପଣ ମାଙ୍କୁ ସ୍ଥାପନା କରିବେ। ସେଠାକୁ ଆପଣ ନିମନ୍ତ୍ରଣ କରି ମାଙ୍କୁ ସ୍ଥାପନା କରାଇବେ। ନନାଙ୍କ ଦ୍ୱାରା ପୂଜା, ହୋମ ଇତ୍ୟାଦି କରାଇବେ। ନନା ତ ଯାହା ବି ଆପଣଙ୍କୁ ଲିଷ୍ଟ ଦେବେ, ସେଇ ହିସାବରେ ଆପଣ ପୂଜା ସାମଗ୍ରୀ ସବୁ ସଜାଡ଼ି ନେବେ। ଏଥିରେ ଅଧିକା କିଛି କହିବାର ନାହିଁ। କିନ୍ତୁ ହୋମ କରାଯିବ, ବାଳଭୋଗ କରାଯିବ ଏବଂ ତିନି ଧୂପରେ ଆଳତି କରାଯିବ। ଆଉ ଘରର ଗୃହିଣୀ ଯିଏ, ସେ ନିଜେ ମଧ୍ୟ ମାଙ୍କର ସେଦିନ ଆଳତି କରିବେ। ତୁଳସୀ ଛିଣ୍ଡେଇବା ପାଇଁ ଆମର ଓଡ଼ିଆ ଘରେ କୁହାଯାଏ, ତୁଳସୀ ମନ୍ତ୍ର ନ ବୋଲିଲେ ତୁଳସୀ ଛିଣ୍ଡେଇବେ ନାହିଁ। କିନ୍ତୁ ସମସ୍ତେ ତ ତୁଳସୀ ମନ୍ତ୍ର ଜାଣିନଥାନ୍ତି, କେବଳ ଆମର ପୂଜକମାନେ, ବ୍ରାହ୍ମଣମାନେ ଜାଣିଥାନ୍ତି। ଯେତେବେଳେ ଆମେ ତୁଳସୀଙ୍କ ପତ୍ର ଛିଣ୍ଡଉଛେ, ଆମର କୁହାଯାଏ ତୁଳସୀ ପତ୍ରରେ ଦେବତାମାନେ ବାସ କରନ୍ତି। ତେଣୁ ଆମେ ତୁଳସୀଙ୍କୁ ଅଗାଧୁଆ ଅଶୌଚ ଭାବରେ ଛିଡ଼େଇବା ନାହିଁ। ଆମେ ଗାଧେଇ ସାରିକି, ଆଉ କେତେ ସ୍ଥାନରେ ବି ଆମେ ଚପଲ ପିନ୍ଧିକି ତୋଳି ଦେଇଥାଉ, ତ ସେମିତି କରିବେ ନାହିଁ। ଚପଲ ଖୋଲିକି ଆପଣ ଜାଣିପାରୁଥିବେ ଦେବତାଙ୍କୁ ସ୍ପର୍ଶ କରୁଛନ୍ତି, ତେଣୁ ସେହି ମତରେ ଆପଣ ତୁଳସୀଙ୍କୁ ଛିଣ୍ଡେଇବେ। ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି, ତାହେଲେ ନାରାୟଣଙ୍କ ନାଁ ମୁହଁରେ ନେଇକି ବା ବିଷ୍ଣୁଙ୍କ ନାଁ ମୁହଁରେ ନେଇକି ଆପଣ ତୁଳସୀଙ୍କୁ ଛିଣ୍ଡେଇ ପାରିବେ। ବୃନ୍ଦାବତୀଙ୍କ ପତ୍ରରେ ସମସ୍ତ ଦେବତା ବାସ କରନ୍ତି। ତେଣୁ ଘରେ ଯଦି ଆପଣ କୌଣସି ବି ଠାକୁରଙ୍କର ପୂଜା କରୁଛନ୍ତି, ଆପଣ ଗଣେଶଙ୍କର ପୂଜା କରୁଛନ୍ତି କିମ୍ବା ସରସ୍ୱତୀ ପୂଜା କରୁଛନ୍ତି, ପୂଜା ସରିଲା ପରେ ଆପଣ ଠାକୁରଙ୍କୁ ବିସର୍ଜନ କରିଦେଲେ, କିନ୍ତୁ ଦୀପଟି ଜଳୁଛି, ତ ସେ ଦୀପ କ'ଣ କରିବେ? ଆପଣ ତ ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ସେ ଦୀପଟି ଲଗାଇଥିଲେ, ତ ସେ ଦୀପକୁ ଆପଣ ମା ବୃନ୍ଦାବତୀଙ୍କ ପାଖରେ ରଖିଦେବେ। କାହିଁକି ନା ମାଙ୍କ ପାଖରେ ସମସ୍ତ ଦେବତା ରହିଥାନ୍ତି, ତେଣୁ ସମସ୍ତେ ସେ ଦୀପର ଆଳତିକୁ ପାଇପାରିବେ। କୌଣସି ଜ୍ଞାନୀ ବ୍ୟକ୍ତି ନୁହେଁ, ଆପଣମାନଙ୍କ ପରି ଓଡ଼ିଆ ଘରର ଝିଅ ଏବଂ ବୋହୂ। ଯାହା ମୁଁ ମୋର ଗୁରୁ ଗୁରୁଜନମାନଙ୍କ ଠାରୁ ଜାଣିଥିଲି, ଶୁଣିଥିଲି, ତାହା ହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିବେ। କମେଣ୍ଟରେ ତାକୁ ମଧ୍ୟ ଲେଖିବେ। ଆପଣ ଯଦି ମୋତେ କମେଣ୍ଟରେ ମୋର ଭୁଲ ଲେଖିବେ, ତାହେଲେ ମୁଁ ମଧ୍ୟ କିଛି ନୂଆ କଥା ଶିଖିପାରିବି। ଆଉ ଯଦି କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖିବେ। ଆଉ ଯଦି କିଛି କହିବାର ନାହିଁ, ତାହେଲେ ମଧ୍ୟ କମେଣ୍ଟ କରିବେ। କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରଣା ମିଳିଥାଏ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଘଣ୍ଟି ପ୍ରେସ୍ କଲେ ନୂଆ ଭିଡ଼ିଓ ଯେତେବେଳେ ଆସିବ, ଆପଣଙ୍କ ପାଖକୁ ମେସେଜ ଚାଲିଯିବ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି।